हेल्थ सेक्टर के एक्सपर्ट्स और अन्य देशों के अनुभवों को ध्यान में रखते हुए संपूर्ण देश में संपूर्ण लॉकडाउन होने जा रहा है।
ଆଜିଠାରୁ ପ୍ରତ୍ୟେକ ଦିନ ଅପରାହ୍ନ 4ଟା ପରଠାରୁ ଔଷଧ ଦୋକାନ ଛାଡ଼ି କୌଣସି ଗ୍ରୋସରୀ, ପନିପରିବା କିମ୍ବା କୌଣସି ଦୋକାନ ଖୋଲା ରହିବ ନାହିଁ। ପ୍ରତ୍ୟେକ ଦିନ ଦୋକାନ 4ଟା ପର୍ଯ୍ୟନ୍ତ ଖୋଲା ରହିବ।
କରୋନାକୁ ନେଇ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ରାଜ୍ୟରେ ଲକଡାଉନକୁ କଡ଼ାକଡ଼ି ଭାବେ କରାଯାଇଛି। ଏନେଇ ସତ୍ୟବାଦୀରେ ଆଜି ପ୍ରଶାସନ ତରଫରୁ ତହସିଲଦାର କସ୍ତୁରୀ ପ୍ରଧାନ, ବିଡିଓ ସରୋଜ କୁମାର ଦତ୍ତ, ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ଦେବୀ ପ୍ରସାଦ ପାତ୍ରଙ୍କ ସହିତ ସମସ୍ତ ଅଧିକାରୀ ଆଜି ସ୍ଥାନୀୟ ଅଞ୍ଚଳରେ ସମ୍ପୂର୍ଣ୍ଣ ଲକଡାଉନକୁ କଡ଼ାକଡ଼ି ଭାବେ କରାଇଥିଲେ।
ପ୍ରକୃତରେ ମଉସା, ହାଟ ଯଦି ନିହାତି ବିକ୍ରି କରିବାର ଅଛି, ପରିବାପତ୍ର
ସାକ୍ଷୀଗୋପାଳ ମନ୍ଦିରଠାରୁ ଜୟପୁର ବଜାର, ସାରଙ୍ଗଯୋଡ଼ି ବଜାର, ଗପୁଣ୍ଡ, ବରାଳ, ପଟ୍ଟନାୟିକା ସମେତ ସମସ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ଅଟୋ ଚଳାଚଳ ମଧ୍ୟ ବନ୍ଦ କରିଦିଆଯାଇଛି ପ୍ରଶାସନ ତରଫରୁ। ସନ୍ଧ୍ୟାରେ ହେଉଥିବା ଜନଗହଳିକୁ ଆଖିରେ ରଖି ସମସ୍ତ ଅଞ୍ଚଳକୁ 4ଟା ପରେ ସିଲ୍ କରିବାକୁ ପ୍ରଶାସନ ନେଇଥିଲା ନିଷ୍ପତ୍ତି। କେବଳ ଔଷଧ ଦୋକାନକୁ ଛାଡ଼ି ଆଉ ସମସ୍ତ ସଉଦା, ପରିବା, ମାଛ, ମାଂସ, ଅଣ୍ଡା ଦୋକାନକୁ ଦିନ 4ଟା ପରେ ବନ୍ଦ ରଖିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। କରୋନାକୁ ନେଇ ସତ୍ୟବାଦୀରେ ପ୍ରଶାସନର ତତ୍ପରତାକୁ ନେଇ ସତ୍ୟବାଦୀର ସାଧାରଣ ଜନତା ଏକ ପ୍ରକାର ଆଶ୍ୱସ୍ତି ଲାଭ କରିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଖବର ସତ୍ୟବାଦୀ ବ୍ୟୁରୋ ସହିତ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ।